ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ-ଟ୍ରକ ମୁହାଁମୁହିଁ ଧକ୍କା, ବାଇକ ଚାଳକ ମୃତ। ରାୟଗଡ଼ା ଥାନା ଅନ୍ତର୍ଗତ ହାଲୁଆ ନିକଟସ୍ଥ ଏକ ଢାବା ନିକଟରେ ବୁଧବାର ସନ୍ଧ୍ୟା 5ଟା ସମୟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗୁମା ପଞ୍ଚାୟତ ଅନ୍ତର୍ଗତ ରାଇକଣା ଗ୍ରାମର ନାଗେଶ ଜାକାକା, ବୟସ 24। ଘଟଣାରୁ ପ୍ରକାଶ ଯେ ନାଗେଶ ଜଣେ ଜେସିବି ଅପରେଟର ଭାବେ କାର୍ଯ୍ୟରତ। ସେ ସନ୍ଧ୍ୟାରେ ନିଜ କର୍ମସ୍ଥଳରୁ ମୋଟର ସାଇକେଲରେ ରାୟଗଡ଼ା ଅଭିମୁଖେ ଆସୁଥିଲେ। ଏ ସମୟରେ ରାୟଗଡ଼ାରୁ କୋରାପୁଟ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସହିତ ନାଗେଶଙ୍କର ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ନାଗେଶ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଜନସାଧାରଣ ନାଗେଶଙ୍କୁ ଅଟୋ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ନାଗେଶଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣାର ଖବର ପାଇ ରାୟଗଡ଼ା ଟାଉନ ଥାନା ଆଇଆଇସି କମଳାକାନ୍ତ କହରଙ୍କ ନିର୍ଦ୍ଦେଶରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଆଇଆଇସି କହର ସୂଚନା ଦେଇଛନ୍ତି।
କେଶବ ଖରିପଡ଼ା ଆକ୍ସିଡେଣ୍ଟ ବୋଲିକରି ଶୁଣିଲୁ ଆମେ, ଜଷ୍ଟ ଏବେ ମେଡ଼ିକାଲରେ ପହଞ୍ଚିଛୁ। ଆମକୁ ଫୋନ୍ ଆଇଲା, ତମ ଭାଇ ଆକ୍ସିଡେଣ୍ଟ ହେଇଯାଇଛି ବୋଲିକରି। ଆଇଲା ବେଳକୁ ଡେଥ୍ ହେଇଯାଇଛି। ଆମେ କିଛି ଜାଣିପାରୁନୁ କ'ଣ କେମିତି ଡେଥ୍ ହେଲା, କେଉଁ ଗାଡ଼ିରେ ଲଗେଇଲା, ଆମକୁ ଜାଣିପାରୁନୁ। ନାଗେଶ ଜାଗା, ବୟସ 25 ବର୍ଷ। ତାଙ୍କେ ଅପରେଟର ଥିଲେ, ଚେନ୍ ମେସିନ୍ ଚଲାଉଥିଲେ। ତାଙ୍କର ରଘୁନାଥ ସାମନ୍ତରାୟ ପାଖରେ କଣ୍ଟ୍ରାକ୍ଟ ପାଖରେ କାମ କରୁଥିଲେ।